ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ମୁଁ ଜାଣିଛି ଆପଣମାନେ ଥମ୍ବନେଲ୍ ଦେଖିକିନା ଭିଡ଼ିଓ ପାଇଁ ପୁରା ଇଣ୍ଟରେଷ୍ଟେଡ଼ ଅଛନ୍ତି। ଆଉ ବହୁତ ଦିନ ହେଲାଣି ଆମ ଚ୍ୟାନେଲରେ କିଛି ପ୍ରାଙ୍କ ଭିଡ଼ିଓ ଆସିନି। ଆଉ ଆପଣମାନଙ୍କର ବହୁତ ଡିମାଣ୍ଡ କି ଭାଇ, ପ୍ରାଙ୍କ ଭିଡ଼ିଓ ଆଣନ୍ତୁ। ସବୁବେଳେ ମୋ କମେଣ୍ଟ ସେକ୍ସନ୍, ମୋ ଇନଷ୍ଟାଗ୍ରାମ DM ସବୁବେଳେ ଭାଇ ପ୍ରାଙ୍କ ଭାଉଜଙ୍କ ସହିତ ଆଣନ୍ତୁ, ପ୍ରାଙ୍କ ଭିଡ଼ିଓ ଆଣନ୍ତୁ, ପ୍ରାଙ୍କ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଛି। ଆଉ ମୋର ପ୍ରାଙ୍କ ଭିଡ଼ିଓର ରେସ୍ପନ୍ସ ବି ବହୁତ ଭଲ ଆସେ, ବଢ଼ିଆ ବଢ଼ିଆ ସବୁ କମେଣ୍ଟସ୍ କରନ୍ତି ସବୁ, ଆଉ ଭ୍ୟୁଜ୍ ବି ବହୁତ ବଢ଼ିଆ ଆସେ। କିନ୍ତୁ ଆମେ ସବୁବେଳେ ତ ପ୍ରାଙ୍କ ଅନ୍ୟମାନଙ୍କ ଭଳିଆ ଆମେ ସବୁବେଳେ ପ୍ରାଙ୍କ କଲେ ଭଲ ଲାଗିବନି। କେତେବେଳେ କେମିତି ଗୋଟେ ମନ୍ଥରେ ଥରେ ହେଇଗଲା କି 2 ୱିକ୍ରେ ଥରେ ହେଇଗଲା ଗୋଟେ ପ୍ରାଙ୍କ କରିବା, ସେତେବେଳେ ଭଲ ଲାଗିବ। ରେଗୁଲାରଲି ଗୋଟେ କଣ୍ଟେଣ୍ଟ ଆମେ କରିପାରିବାନି, ନୂଆ ନୂଆ କଣ୍ଟେଣ୍ଟ ଆମେ ଚେଞ୍ଜ କରିକିନା କରିବା। ଯେମିତିକି ମୁଁ ଜାଣିଛି ଆପଣମାନେ ରାଗୁଥିବେ ଆଉ ମନେ ମନେ ଗାଳି ଦେଉଥିବେ କି ଭାଇ ସବୁବେଳେ କହୁଛେ ରେଗୁଲାର କଣ୍ଟେଣ୍ଟ, ନୂଆ କଣ୍ଟେଣ୍ଟ ଆଣିବି ବୋଲିକିନା, କିନ୍ତୁ ମୁଁ ଆଣିପାରୁନାହିଁ। ଯେଉଁଥିପାଇଁ କି ଆପଣମାନେ ବଡ଼ ଭାଇ ଭାବନ୍ତୁ, ସାନ ଭାଇ ଭାବନ୍ତୁ, ଗାଳି ଦେଇଦିଅନ୍ତୁ। ଆଉ ମୁଁ କ'ଣ କରିବି, ଦୋକାନ କାମରେ ଟିକେ ବ୍ୟସ୍ତ ରହିଯାଉଛି। ତା ଭିତରେ ବି ସମୟ କାଢ଼ିକିନା ଗୋଟେ ଦିନ ବି ଗ୍ୟାପ୍ ହେଇଯାଉଛି ବ୍ଲଗ୍ ଅପଲୋଡ଼ କରିବା ପାଇଁ। ଫିର୍ ବି ଚାଲିଛି। ଟିକେ ଫାଙ୍କା ଫୁର୍ସତ ନୂଆ ନୂଆ ଦୋକାନଟା ନା, ଏଇନା ତା ପଛରେ ଏଇନା ଲାଗିବା ପାଇଁ ପଡ଼ିବ। ତ ସେ କାମରେ ଟିକେ ବ୍ୟସ୍ତ ଅଛି। ମାଲପତ୍ର ଆସିବ, ଦୋକାନ କେମିତି କ'ଣ ଚାଲିବ, ଦୋକାନରେ କାମ ବି ବହୁତ ବାକି ଅଛି। ସେପଟ ଦୁଇଟା, ସେପଟ ଗୋଡାଉନଟା, ତାର ବି କାମ ବାକି ଅଛି। ସେ ସବୁ ଜିନିଷରେ ଟାଇମ୍ ଦେଲା ବେଳକୁ ଏଇଟା କେଉଁଠି ନା କେଉଁଠି ଗୋଟେ ସ୍କିପ୍ ହେଇଯାଉଛି। ତ ଠିକ୍ ଅଛି, କିଛି କଥା ନାହିଁ। ଆଜି ଫାଙ୍କା ଅଛି। ଆଜି କଷ୍ଟମର ସମସ୍ତେ ଆସିକି ଗଲେଣି, ଅଲମୋଷ୍ଟ ଟାଇମ୍ ହେଇଗଲାଣି, ଆସିକିନା 10ଟା ବାଜିବ। ତ ଏବେ ଟିକେ ଫାଙ୍କା ଅଛି, ତ ଭାବିଲି କି ଆପଣମାନଙ୍କ ପାଇଁ ଗୋଟେ ପ୍ରାଙ୍କ ଭିଡ଼ିଓଟେ ସୁଟ୍ କରିଦେବି। ପ୍ରାଙ୍କଟା ଆଜି ଘରବାଲି ସହିତ କରିବା, ପୂଜା ସହିତ ପ୍ରାଙ୍କ କରିବା। ଗୋଟେ ବହୁତ ବଢ଼ିଆ କନସେପ୍ଟ ମାଇଣ୍ଡରେ ଅଛି କି ରାତିରେ ମୁଁ କୁଆଡ଼େ ଯଦି ବାହାରକୁ ଲେଟ୍ ନାଇଟ୍ ଯଦି କୁଆଡ଼େ ଯାଇଥିବି, ଯଦି ମୋର ଫେରିବା ଲେଟ୍ ନାଇଟ୍ ହେବ, ତାହେଲେ ସେ ବହୁତ ଚିଡ଼ଚିଡ଼ ହୁଏ। କାହିଁକିନା ଭୁବନେଶ୍ୱରଟା ସେଫ୍ ନାହିଁ ଆଉ ଆଗ ଭଳିଆ ଆଉ ସେଫ୍ ନାହିଁ ଭୁବନେଶ୍ୱର। ଭୁବନେଶ୍ୱର କେଉଁ ବି ଜାଗା ଏବେ ସେଫ୍ ନାହିଁ, ସ୍ପେସିଆଲି ରାତି ଟାଇମ୍। ତ ରାତି ଟାଇମ୍ ସେ ମନା କରେ, ରାତି ଟାଇମ୍ କୁଆଡ଼େ ଯିବନି, ଯୁଆଡ଼େ ବି ଯିବ ଦିନରେ କାମଧନ୍ଦା ସବୁ ସାରିକିନା ଜଲ୍ଦି ପଳେଇ ଆସିବ, ରାତିରେ କୁଆଡ଼େ ଯିବନି। ଆଉ ସେଇଥିପାଇଁ ସେ ମୋତେ ରାତିରେ ଛାଡ଼େନି। ବାକି ସାଙ୍ଗସାଥି ସହିତ ଯଦି ମୁଁ ରାତିରେ ରହିଗଲି, ତାହେଲେ ତ ଭାଇ ପୁରା ସିନ୍ ହେଇଯିବ ଭାଇ। ଜମା ଭାଇ ସାଙ୍ଗସାଥି ସହିତ ତ ରାତିରେ କସ୍ମିନ୍ କାଳେ ତୁମେ ରାତିରେ ରହିପାରିବନି। ତାର ଗୋଟେ ଜିଦ୍ଦି, ଘରକୁ ଆସିବ ମାନେ ଘରକୁ ଆସିବ, ନହେଲେ ସେ ବୋବାଲ କରିଦେବ ପୁରା। ମୋର ଏଇ ରିସେଣ୍ଟ ଆମର ଏଇ ଘର ପାଖରେ ଯେଉଁ ଓୟୋଟା ଅଛି, ସେ ସାନ ଭାଇଟା, ତ ମୁଁ ଗୋଟେ କାମରେ ଯାଇଥିଲି, ମୋର ଫେରିବା ହେଇଗଲା 1:30, 2ଟା ହେଇଗଲା। ମୁଁ କହିଲି ଆଉ ଗେଟ୍ ତ ଦିଆହେଲାଣି, କ'ଣ ଫୋନ୍ କରି ଡାକିବି? ତା ରୁମ୍ରେ ଶୋଇପଡ଼ିଲି, ତାଙ୍କ ହୋଟେଲରେ ଶୋଇପଡ଼ିଲି ମୁଁ। ତାର ନିଦ କେମିତି କ'ଣ ଭାଙ୍ଗିଗଲା, ମୋତେ ଫୋନ୍ ମାରିକିନା କହିଲା କେଉଁଠି? ମୁଁ କହିଲି ଏଇ ଆମ ଘର ପାଖରେ ଯେଉଁ ସମୀର ଗୋଟେ ସାନ ଭାଇଟା ଅଛି, ତାଙ୍କ ଓୟୋଟା ଯେଉଁଠି, ସେଇଠି ଶୋଇପଡ଼ିଛି। କହିଲା ଇମିଡ଼ିଏଟ୍ ଆସିକିନା ଘରେ ପହଞ୍ଚ, ତୁମେ ଆସିବ ନା ମୁଁ ସେ ହୋଟେଲ ଆଗକୁ ଯିବି? ବିଶ୍ୱାସ କର, ଫୋନ୍ କାଟିବାର 5 ମିନିଟ୍ ହେଇନି, ହୋଟେଲ ତଳେ ଆସିକିନା ଚାଲ ଘରକୁ ଚାଲ। ତ ରାତି ଟାଇମ୍ ସେ ମୋତେ କେଉଁଠିକି ଛାଡ଼େନି। ଆଉ ରାତି ଟାଇମ୍ ଯୁଆଡ଼େ ବି ଯାଇଥାଏ, ରାତି ଟାଇମ୍ରେ ଆସିକିନା ଘରେ ଆସିକିନା ହାଜିରା। ତ ବେଶୀ ବକିବାନି, ତାକୁ କଲ୍ ମାରିବା। ମୁଁ କହିବି ମୋର ଗୋଟେ ସାଙ୍ଗଟାର ଜନ୍ମଦିନ ଅଛି, ଆଜି ପାର୍ଟି ଦେଉଛି ସିଏ, ତ ବାହାରେ ଆଜି ସାଙ୍ଗ ସହିତ ଆଜି ଟାଇମ୍ ସ୍ପେଣ୍ଡ ହେବ। ଦେଖିବା ତା ରିଆକ୍ସନ୍ କେମିତି କ'ଣ ରହୁଛି। ରାତିରେ ଆଜି ମୁଁ ଘରକୁ ଫେରିବି ନାହିଁ। ସେ ଗୋଟେ ତା ମାଇଣ୍ଡରେ ଚାଲିବ, ସାଙ୍ଗସାଥି ସହିତ ଅଛି ମାନେ ମାଲ ପାଣି ଆଜି ଚାଲିବ। ଠିକ୍ ତ ତାକୁ କଲ୍ କରିବା, ବେଶୀ ଟାଇମ୍ ଆଉ ୱେଷ୍ଟ କରିବାନି, କଲ୍ କରିବା। ଭିଡ଼ିଓ ବହୁତ ଲେନ୍ଦି ହେଇଯିବ, ଫଟାଫଟ ସାରିବା, ଦେଖିବା ତା ରିଆକ୍ସନ୍ ଦେଖିବା। କଲ୍ ଲାଗିଲା। କୁଇନ୍ ରିଲେସନସିପ୍କୁ ଯେବେ ବି ଆସିନଥିଲୁ, ସେବେ ବି ତା ନମ୍ବର ମୋର କୁଇନ୍ ସେଭ୍ ଥିଲା। ଫୋନ୍ ଉଠିଲା, ଫୋନ୍ ଉଠିଲା, ରୁହ। ହ୍ୟାଲୋ, କ'ଣ କରୁଛୁ କିଲୋ?
ବସିକି ଫୋନ ଦେଖୁଥିଲି, ଆଉ କଣ କରିବି?
ରୋଷେଇବାସ ସରିଲାଣି?
ହୁଁ।
ହାଁ।
ମୁଁ କହିଲି ଆସିବ କେତେବେଳେ?
ଦୋକାନରେ ତ ଅଛି, ଦୋକାନ ବନ୍ଦ କରିକି ଟିକେ ଲେଟ୍ ହେବ ମୋର।
କାହିଁକି?
ଲେଟ୍ ହେବ କ'ଣ, କଷ୍ଟମର୍ ଅଛନ୍ତି ତ ଦୋକାନରେ, ତ ଟିକେ ଲେଟ୍ ହେବ, ବନ୍ଦ ହେଲା ବେଳକୁ ସେଇ 10:30 ଖଣ୍ଡେ ହେଇଯିବ ଆଉ।
ଓହୋ, ଦେଖିକି ଜଲ୍ଦି ପଳେଇ ଆସିବ ଆଉ।
ଯେ ରୋଷେଇ କ'ଣ କରୁଛୁ ଆଜି?
ଆଜି ପୁରୀ କ୍ଷୀରି ହେଇଛି।
ଆଉ ତ ମୋ ପାଇଁ ଖାଇବାକୁ କରିବୁନି?
ତମ ପାଇଁ କରିବିନି ମାନେ, ରୋଷେଇ ତ ସରିଲାଣି, ତମ ପାଇଁ କରିବିନି କଣ ତମେ?
ଆରେ ମୋ ପାଇଁ କରିବୁନି କ'ଣ ଯେ, ସେ ରାକେଶର ଆଜି ଜନ୍ମଦିନଟା ଅଛି, ବୁଝିଲୁ?
କୋଉ ରାକେଶ ମ? ରାକେଶ?
ଆରେ ମୋର କଲେଜ ସାଙ୍ଗଟା ରାକେଶ ବା।
କିଏ, କୋଉ କଲେଜ ସାଙ୍ଗ?
ଆରେ ତୁ ଚିହ୍ନୁ ତାକୁ।
ଆରେ କଣ ହେଲା?
ଆଉ ସେ ତା ଜନ୍ମଦିନଟା ଆଜି, ତା ବାର୍ଥଡେଟା ଆଜି, ସିଏ ପାର୍ଟି ଦେଉଛି ଆଜି।
ତ?
ତ ପାର୍ଟି ଦେଉଛି। ସିଏ ସକାଳଠୁ ଫୋନ୍ କରିଥିଲା ମୋତେ। ମୁଁ ସକାଳେ ଦୋକାନ କାମରେ ବ୍ୟସ୍ତ ଥିଲି। ସେ ଆଉ ଟିକେ ଆଗରୁ ଫୋନ୍ କରିଥିଲା।
ବାଜେ କଥାବାର୍ତ୍ତା ବନ୍ଦ କରିକି ତମେ ଚୁପଚାପ ଦୋକାନ ବନ୍ଦ କରିକି ଘରକୁ ଆସ।
ଆରେ ଶୁଣୁନୁ, ସେ ଫୋନ୍ କରିଥିଲା, ଆଉ ଟିକେ ପୂର୍ବରୁ ଫୋନ୍ କରିଥିଲା। କହିଲା କି ଆଉ ସେ ପାର୍ଟି ଦେଉଛି ଆଜି, କଲେଜ ସାଙ୍ଗଗୁଡ଼ା ସବୁ ଆସୁଛନ୍ତି ସବୁ, ବୁଝିଲୁ? ଆଉ କହିଲା ଆସିକି ପହଞ୍ଚିବୁ ସାଙ୍ଗ, ପଳେଇବୁ, ଜଲ୍ଦି ପଳେଇବୁ ଆଉ।
ତମେ ବାର୍ଥଡେ କଣ ଆଉଥରେ ତାକୁ ଜନ୍ମ କରିବ କି?
ଆରେ ଜନ୍ମ କ'ଣ, ଜନ୍ମ ତ ତା କ'ଣ ଆଉ କୁହନ୍ତି, ଜନ୍ମ ମୁଁ କ'ଣ କରିବି? ଆରେ ସେ
ଆଉ ଏତେ କଥା କଣ? ତମେ ତ କହିଲ ଘରକୁ ଆସିବ, ଏତେ କଥା କଣ ଆଉ କହୁଛ ମତେ?
ଆରେ ଜନ୍ମଦିନଟା ତାର ଗୋଟେ ପାର୍ଟି ଦଉଛି ସାଙ୍ଗଟା।
ଏବେ 9:54 ହେଲା, 10:30 ବେଳକୁ ଘରେ ଆସି ପହଞ୍ଚିଥିବ। ମୁଁ ବାର୍ଥଡେ ଫାଡେ ସାଡେ କିଛି ଜାଣିନି।
ଆରେ ତୋ ସାଙ୍ଗଟା ଡାକିଛି, ତାକୁ ମନା କରିବି କେମିତି କହିଲୁ? ଖରାପ ଭାବିବନି?
କଣ ଖରାପ ଭାବିଲେ? ଭାସିଗଲା ଏଠୁ।
ଆରେ ମାଇଣ୍ଡ କରିବ ରେ।
ମାଇଣ୍ଡ କରିବ ନା।
ଆରେ କଲେଜ ସାଙ୍ଗଟା ମୋର।
ମତେ ନମ୍ବରଟା ଦିଅ, ମୁଁ ଫୋନ କରିକି କହିଦେବି।
ମାନେ ମୁଁ ତୁ ଫୋନ୍ ତୁ ଆଚ୍ଛା, ତୁ ଫୋନ୍ କରିକିନା ଏକ୍ସଟ୍ରା କ'ଣ ସେ ତତେ ବି କହିବ କି ଭାଇକୁ ଟିକେ ଛାଡ଼ ବୋଲିକିନା, ଯୋଉଟା ଯେହେତୁ ଗୋଟେ ବାର୍ଥଡେ ପାର୍ଟିଟା ଅଛି ତାର ଗୋଟେ ଆଜି।
ଯାଇପାରିବେନି। ମୁଁ ଟୋଟାଲ ତ ଡାଇରେକ୍ଟ ମନା କରିବି, ସେ ଯାଇପାରିବେନି, ମୋ ଦେହ ଭଲ ନାହିଁ, ସରିଲା।
ଏଇ ଫୋନ୍ କଲାଣି ସେ, ଲାଇନ ରହିଲୁ। ହଁ ରାକେଶ, ସିଏ ଭାଉଜର ଟିକେ ଗେରେ ଗେରେ ହେଉଛି ରେ। ଭାଉଜ ଫୋନ୍ ଉଠେଇବିନି? ହଉ ରହ, ଗୋଟେ କ'ଣ ଗୋଟେ ଦେଖୁଛି କ'ଣ ହେଉଛି, ନହେଲେ ମୁଁ ଯାଇ ପହଞ୍ଚୁଛି, ରହ, ବ୍ୟସ୍ତ ହନା। ହଁ, ମୁଁ ଯାଇ ପହଞ୍ଚୁ, ଟେନସନ୍ ନା, ଯାଇ ପହଞ୍ଚୁ, ରହ।
କଣ ଫୋନ ଉଠେଇବନି? ମାରିକି ଗାଣ୍ଡି ନାଲି କରିଦେବି, ଉଠେଇବନି।
ଆରେ ସିଏ କେତେ ବାଧ୍ୟ କରୁଛି, ସମସ୍ତେ ଆସିକିନା ପହଞ୍ଚିଗଲେଣି।
କିଛି ନାହିଁ, 10:30 ବେଳକୁ ଘରକୁ ଆସିକି ନଥିବ।
ଏ ବାଧ୍ୟ କରୁଛି ଗୋଟେ ସାଙ୍ଗଟାର ବାର୍ଥଡେ। ମୁଁ ରାତିରେ ରହେ କେତେବେଳେ ମୋତେ ଦେଖିଛୁ?
ମୁଁ ବି ତ ବାଧ୍ୟ କରୁଛି ନ ଯିବା ପାଇଁ ନା।
ଆରେ ଯେତେ ଯାହା ହେଲେ ମୋର ଗୋଟେ ସେ ସାଙ୍ଗଟା ନା।
ଆଉ ଯେତେ ଯାହାହେଲେ ମୁଁ କଣ?
ତୁ ସ୍ତ୍ରୀ।
ଆଉ ତାହେଲେ?
ସିଏ ସାଙ୍ଗ।
ତ ଭାସିଗଲା ଏଠୁ କଣ?
ଆରେ ମୁଁ ଯିବି ଖାଲି ଟିକେ କ'ଣ ସେ କ'ଣ ଖାଏ।
କାହିଁକି ଯେ ମୁଁ ମୋର କୋଉ ସାଙ୍ଗ ବାର୍ଥଡେ ଫାଡେକୁ ତ ଯାଉନି, ମୋର କୋଉ ସାଙ୍ଗସାଥି ତ ନାହାନ୍ତି। ତମେ ଏତେ କାଇଁ ସାଙ୍ଗସାଥି ଘଣି କରି ପକଉଛ ଯେ? ଚୁପଚାପ ଘରକୁ ଆସ। ବାହା ସାହା ହେଲଣି, ଘର ସଂସାର, ସାଙ୍ଗସାଥି ଦେଖଉଛନ୍ତି ଏଠି।
ଆରେ ଯେତେ ଯାହା ହେଲେ ପୁଅମାନଙ୍କର ସାଙ୍ଗ ଗୋଟେ ଅଲଗା ନା।
ପୁଅ ନା ଝିଅ କିଛି ନାହିଁ। ତମେ ପୁଅ ପିଲା ତମ ସାଙ୍ଗରେ ହବ, ସାଙ୍ଗ ଆମର ଝିଅ ପିଲା।
ଆଉ ତମର ସବୁ ଝିଅମାନେ ସବୁ ଅଳିଆ ଗୁଡ଼ାକ ନା ଆଉ।
ହଁ, ଅଳିଆ, ତମେ ଡଷ୍ଟବିନ୍। ଆଉ ବାଜେ କଥାବାର୍ତ୍ତା କରୁଛ।
ଡଷ୍ଟବିନ୍।
ବକର ବକର ହେଇକି ମୋର ଲାଭ ନାହିଁ। ତମେ 10:30 ହେଲାଣି ଘରକୁ ଆସିବ।
ଆରେ ମୁଁ ଖାଲି ଯିବି, ସେ ଖାଇବା ପିଇବା ମାନେ ଯୋଉ ଖାଲି ଖାଇବା ଖାଇ ଦେଇକି ପଳେଇ ଆସିବି।
ଖାଇବା ପିଇବା, ପିଇବା ମାନେ?
ପିଇବା ମାନେ ଖାଇସାରି ପାଣି ପିଇବି।
ତମ ଗାଲ ଫଟେଇକି, ଚିହ୍ନିଛ ନା ମତେ?
ଆରେ ମୁଁ ପିଆ ପିଇ କରେ?
ନା, ଭଦ୍ର ଲୋକ ତ, ଭଦ୍ର ଲୋକ ସାଆନ୍ତ ତମେ।
ଭଦ୍ରଲୋକ ସାଆନ୍ତ, ଆଉ ତୁ କ'ଣ ଜେଜେମା?
ହୁଁ।
ଆରେ ମୁଁ ଯିବି ଖାଲି, ଶୁଣୁ, ଯିବି ଖାଲି ଖାଇଦେବି ଟିକେ, ପଳେଇ ଆସିବି, ହେଲା? ସେ କ'ଣ ରୋଷେଇବାସ କର।
ମାନେ ନା, ନା ମାନେ ନା, ତମେ ଯାଇପାରିବ ନାହିଁ।
ଆଉ କ'ଣ ସେ ଯାଇପାରିବନି?
କଣ ତମ ମନରେ?
ଗୋଟେ ସାଙ୍ଗଟା ଗୋଟେ ଏତେ ଥର ଫୋନ୍ କଲା, ଗୋଟେ ଖରାପ ଭାବିବନି, ଗୋଟେ ମାଇଣ୍ଡ କରିବନି?
ଆରେ ଚୁପ୍ କର। ଦୋକାନ କିଏ ଖୋଲିବ କାଲି? ଦୋକାନ କିଏ ଖୋଲିବ?
ଦୋକାନ କ'ଣ ରାତି ସାରା ରାତିରେ ଲୋକ କିଣିବେ ନା? ରାତି 12ଟାରେ ସେ ଲୋକ କିଣିବେ ନା କ'ଣ?
ରାତି 12ଟାରେ ଦୋକାନ କାହିଁ ଖୋଲିଥିଲ? ହଁ, କଣ ଖୋଲିଥିଲ?
ରାତି 12ଟାରେ କିଏ କିଣିଲାଣି ତୁ ଦେଖିଲୁନି? କୋଉଠି ସପିଂ ମଲ୍ ଖୋଲିଛି ନା ରାତି 12ଟାରେ?
ବାଇଆ କୁକୁର କାମୁଡି ଦେଇଛି କି ପାଗଳା କୁକୁର ତମକୁ?
ମୁଁ ତ ଦୋକାନ ଭିତରେ ଅଛି, କୁକୁର କେମିତି ଦୋକାନ ଭିତରେ ପଶିବ?
ନନସେନ୍ସ ଭଳିଆ କଥାବାର୍ତ୍ତା ବନ୍ଦ କରିକି ଚୁପଚାପ ଘରକୁ ଆସ।
ତୁ ଶୁଣୁ, ମୁଁ ତତେ ଜଣେଇଦେଲି, ମୁଁ ଯିବି ଖାଲି 10:30ରେ ବନ୍ଦ କରି ଯିବି, ଆସିବି ସେ 12ଟା 12:30 ହେଇଯିବ ମୋର।
କଣ ଆଉଥରେ?
ମୁଁ ଦୋକାନଟା ଏବେ ବନ୍ଦ କରିବି, ବନ୍ଦ କରିଦେଇକିନା ଯାଉଛି, ଆସିଲା ବେଳକୁ 12:30 ଗୋଟେ ହେଇଯିବ।
ତାପରେ ମୋ ରୂପ ତମେ ଦେଖିବ ଆଉ। ତମେ ଖାଲି ସେଇ ଦୋକାନରୁ ପାଦ କାଢିକି ସେ ଡାହାଣ ପଟକୁ ଯାଇଥିବ, ମୁଁ ତମ ଡାହାଣ ଗୋଡ ଦିଟା ଯଦି ନଛଟା କରିଦେବି।
ଆଉ ତୁ କ'ଣ ଯେ ତୁ ସବୁବେଳେ ଗୋଟେ ମନା କରିଦଉଛୁ, ଏଠି ଯାନି ସେଠି ଯାନି, ସାଙ୍ଗଟା ପାଖକୁ ଯିବିନି?
କାହିଁକି? ତମେ ତ ମନା କରୁଛ, ତମେ ମନା କରୁଛ କେମିତି?
ମାନେ ସେତେ କେତେ କ'ଣ ସବୁ ପିଆ ପିଇବା ସେ କେତେ କ'ଣ ପିଇବା ପତ୍ର ସବୁ ଆରେଞ୍ଜ କରିଛି ସବୁ।
ଘୋଡ଼ା ମଦୁଆ, ଲାଜ ନାହିଁ ତମକୁ?
ଆରେ ସିଏ ଘୋଡ଼ା ମଦୁଆ ନୁହଁ, ସେ ଭଲ ପିଲାଟା, ଯେହେତୁ ବାର୍ଥଡେ ସେ ସମସ୍ତଙ୍କୁ ଦଉଛି।
ହଁ, ଆଉ ତମେ ଆଉ କଣ କି?
ମୁଁ ଖାଲି ଯିବି ପାଣି ପିଇ ଦେଇକି ଆସିବି ନା ଆଉ।
ହଁ, ପାଣି ପିଇ ଦେଇକି ଆସିବ।
ମୁଁ କ'ଣ ମଦ ପିଏ?
ତମର ଏଇ ନନସେନ୍ସ କଥାବାର୍ତ୍ତା ବନ୍ଦ କରିବ କି?
ମୁଁ ମଜା କରୁଥିଲି ଛାଡ଼, କେକ୍ଟା ନେଇକିନା ଯିବି, ଖାଲି କାଟିଦେବି, ତାର ପଳେଇ ଆସିବି, ମାନେ କେକ୍ଟା କାଟିଦେଇ ପଳେଇ ଆସିବି।
ଭାଇ, ଜଲ୍ଦି ଯିବା, ପୁଣି ମୁଁ ଘରକୁ ଯିବି।
ଆରେ ଆଦି ବି କହୁଛି ଯିବ ବୋଲିକି।
କଣ ଯିବା? ଟେକିକି ଦି ଜଣଙ୍କୁ ଫୋପାଡ଼ି ଦେବି ଯେ ଯିବା।
ଆଦି ବି କହୁଛି ଯିବ।
ଛନ ଅଧିକ।
ଆଦି ବି କହୁଛି ଯିବ ବୋଲି।
ବୋଧେ ଆଉ।
ଆଉ ସିଏ ଏଇ ଭାଇ ମତେ କହିଲା ଯିବା, ଜଲ୍ଦି ପଳେଇ ଆସିବା, ମୁଁ କଣ କରିବି?
ଯିବା କଣ, ଟୋକି ଫୋକି ଆଇଛନ୍ତି ବୋଧେ ଆଉ।
ଆଉ ମୁଁ ମନା କରୁଛି ଯିବାନି ବୋଲି, ଜାଣିକି ଯିବା।
ଆରେ ସେ କ'ଣ କହିଲୁ, ସେ ତା ଦିଟା ତିନିଟା ଆମର ଝିଅ ସାଙ୍ଗ ବି ଆଉଛନ୍ତି, ସେ ଆଦିର କାଳେ କୋଉଠି ସେଟିଂ ଫେଟିଂ।
ହେ ନନସେନ୍ସ।
ଚୁପଚାପ ମଶା ଧୂପ ଧରି ଘରକୁ ଆସ।
ଭାଉଜ, ଭାଉଜ।
କ'ଣ ନେଇକି ଯିବି?
ମଶା ଧୂପ।
ତୁ ମଶାରେ ଶୁଅ।
ମଶା କାମୁଡୁଛନ୍ତି।
ମୁଁ ଶୁଣୁ, ତୁ ରଖେ ଫୋନ, ମୁଁ ଯାଉଛି ଏରି ହେଲା।
ଆଉ ନହେଲେ ତମ ପ୍ୟାଣ୍ଟ ସାର୍ଟ ସବୁ ନିଆଁ ଲଗେଇକି ବାହାରକୁ ଫୋପାଡ଼ି ଦେବି।
ମୁଁ ଏଇଠୁ କିଣିକି ପିନ୍ଧିଦେବି ମୋ ଦୋକାନରୁ।
କିଣି କେତେ କିଣିକି ପିନ୍ଧିବ ଆଁ?
पैसा है तो बड़ी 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 बातें है।
ମୂଳରୁ ବାନ୍ଧ ଟେକେ ନାଜ, ମୂଳରୁ ପଇସା ନାହିଁ ନା ମୁଁ କିଣିକି ପିନ୍ଧି ପକାଇବି।
ଚାଲେ ଜଲ୍ଦି, ଟାଇମ୍ ହଉଛି, ଯାଇକି ଆସିବା ଜଲ୍ଦି।
ନା ଆଦି ତମ ମୁଣ୍ଡ ନଣ୍ଡା ମୁଣ୍ଡ ଫଟେଇଦେବି।
ଚାଲେ।
ଦି ଖଣ୍ଡ କରିଦେବି।
ଦେଖ, ମୋର ଯାହା ଟିକେ ମନ ଟିକେ ଭାଙ୍ଗୁଥିଲା ନ ଯିବା ପାଇଁ, ଆଦି ମତେ ଟିକେ ଅଧିକା ଇଏ କରିଦଉ, ଜୋଶ ଦେଇ ଦଉଛି।
ତା ପାଇଁ କ'ଣ ଡ୍ରେସଟା ନେଇଯିବା ଗୋଟେ ସାର୍ଟ?
କିଛି କିଛି ନାହିଁ, ତମ ଗୋଟେ ଗୋଡକୁ ତାଙ୍କର ଗୋଟେ ହାତ।
ଭାଇ, ତାଙ୍କ ଭାଇ, ତା ସାଙ୍ଗ ପାଇଁ ଗୋଟେ ସାର୍ଟ ନେଇଯିବା।
ହଁ, ମୁଁ ଗୋଟେ ଭଲ ସାର୍ଟ ନେଇଯିବା ତା
ସାଙ୍ଗ ପାଇଁ ସାର୍ଟ ଗୋଟେ, ତମ ଗୋଟେ ଚଡ଼ି ଗୋଟେ ନେଇଯିବ, ଆଉ ସେ ଗୋଟେ ପ୍ୟାଣ୍ଟ ନେଇଯିବ, ମିଶେଇ ମାସିକି ତ ନେଇକି ଯିବ, ଆଉ କଣ ଅସୁବିଧା କଣ?
ଆଉ ଗୋଟେ ରଖିଛି ଗୋଟେ ଯେ ଭଲଟେ ଗୋଟେ।
ହଁ, ଲାଜ ସରମ ଥିଲେ ସିନା ମୁହଁ କହିବ, ଦାନ୍ତ ଭରି।
ଦେଖ, ତୁ ଆଇଲା ବେଳକୁ ମୋତେ କାଲି ଗୋଟେ କାମ କରିବୁ, ମୋତେ ଘରଠି ଛାଡ଼ି ଦେଇକି ଆଇଲା ବେଳକୁ ପଳେଇ ଆସିବୁ। କାଇଁ ବାଇକ୍ ନେଇକି ଯିବୁନି ରାତିରେ ଆସି?
ହଁ, ଆଉ।
ଆରେ ସେ ଆଜି ବହୁତ ଦିନ ହେଲାଣି ସେ କହୁଛି ଟିକେ ଗୋଟେ ବିୟର ଫିୟର ପିଇବ ଯେ, ମୁଁ କହିଲି ହଉ ଚାଲେ ଯିବୁ, ସେଠି ଟିକେ ଝିଅମାନେ ବି ଆସିଛନ୍ତି, ତୁ ଟିକେ ଦୋସ୍ତ ହେଇଯିବୁ ତାଙ୍କ ସହିତ।
ତମେ ଫୋନ ରଖିକି ଚୁପଚାପ ଆସିବ ନା ଆସିବନି? ଏତେ ମତେ ପାଠ ପଢଉଛ।
ଆରେ ମୁଁ ଯିବି କହିଲି, ଯାଇକି ପଳେଇ ଆସିବି ଜଲ୍ଦି, କାହିଁ ଏତେ ରହୁଛୁ?
ତମ ମନରେ, ତମ ମନରେ।
ମୋ ମନରେ କ'ଣ? ତୁ କାହିଁ ଗେରେ ରହୁଛୁ କହିଲୁ, ମୁଁ ଜାଣିପାରୁନି।
କଣ ଯେ? କାହିଁକି ଯେ?
କାହିଁକି ମାନେ?
କାହିଁକି ଯେ ମାନେ?
ଭାଉଜ।
ମୋ ଇଚ୍ଛା ହୁଏ ନା ଯାଉଛି ମୁଁ ରାତି ଅଧରେ କୁଆଡେ ବୁଲିବି।
ଭାଉଜ।
କଣ ଭାଉଜ?
ତ ଶୁଣ, ମୁଁ
ନାଟର ଗୋବର୍ଦ୍ଧନ ତମେ, ଆଉ ଭାଉଜ।
ଶୁଣ, ମୋ କଥା ଶୁଣ। ମୁଁ କହୁଛି, ମୁଁ ଏତିକି ଭରସା ଦେଲି ହେଲା, ସେ ପିଇବନି କିଛି କରି, ମୋ ସହିତ ଯିବ, ମୋ ସହିତ।
ଭରସା ବିଶ୍ୱାସ ରଖ ଏ ତମ ପାଖରେ, ମତେ ଭରସା ଦଉଛ।
ଭରସା ବିଶ୍ୱାସ କ'ଣ ଦଉଛୁ? ତୁ ତ ସିଧା ଫୋନ କାଟିବୁ, ଯିବା ଏରି ଆମେ।
ଏ କାଟିଦିଅ ଫୋନ।
ତମେ ଚୁପ୍ ରୁହ, ନହେଲେ ଘୋଷାଡ଼ିକି ତମ ଚୁଟି ବାଡେଇବିନି ତୁ।
ଫୋନ ତାକୁ କ'ଣ ପଚାରୁଛୁ ମତେ କହିଲୁ?
ଦେଖ ଭାଉଜ, ମୁଁ ଏତିକି ଭରସା ରଖ।
ମାଇକିନା ମାଇକିନା ଭଳିଆ ରହିବୁ।
ଏଇ ଚୁପ୍, ଚିହ୍ନିଛ ମତେ?
ଚଢି କୋଉ କଥା ଦେଖୁଛୁ?
କଣ?
ଚଢି କୋଉ କଥା ଦେଖୁଛୁ ଜାଣିପାରୁନି।
ଆଉ ତମ ଉଡାରି କି?
ଆଉ ତତେ ଗୋଟେ ସ୍ତ୍ରୀ ବୋଲିକିନା ଗୋଟେ ମୋର ଗୋଟେ ରେସ୍ପନ୍ସିବିଲିଟି ଯେ ମୁଁ ଜଣେଇଦେଲି କି ହଁ ମୁଁ ଯାଉଛି, ତୁ କହିବୁ ହଉ ଠିକ ଅଛି ଯାଉ, ଜଲ୍ଦି ପଳେଇ ଆସିବୁ ଏଠି।
ଆଉ
ମୋ ବାଟକୁ ଅନେଇକି କବାଟ ପାଖରେ ଛିଡ଼ା ହେଇଥିବୁ ମୁଁ ଆସିଲା ବେଳକୁ।
ଆଉ କଣ ନା କବାଟରେ ଗୋଟେ କଣା କରିଦେବି, ଏଥିରେ ଅନେଇଥିବି ଗୋଟେ ଆଖିରେ କହୁନା। ରସିକିଆ ଖଣ୍ଡେ।
ଏ ଦେ, ପୁଣି ଫୋନ କଲାଣି ରାକେଶ, ମୁଁ କ'ଣ କରିବି କହିଲୁ? ମୁଁ ଯାଇକି ଟିକେ ଆଉଛି ମାମା।
ଦେ ମତେ ଫୋନ ଦେ, ମୁଁ କଥା ହଉଛି।
ସେ ଶ୍ୱଶୁର ପୁଅ ନମ୍ବରଟା ଦବ ମାନେ ତ ଦୀପ ତ ଶୋଧିବି।
ହ୍ୟାଲୋ, ହଁ ରାକେଶ ଭାଇ।
ଆଉ ଭାଇ, ହଁ।
ହଁ,
ହଁ କହିବ, ପହଞ୍ଚିଲୁ ପହଞ୍ଚିଲୁ।
ହଁ, ଦୋକାନ ପକଉଥିଲି ତ।
ଦୋକାନ ପକଉଥିଲି ନା ଦୋକାନ ସଟର?
ହଁ, ସେ ଦୋକାନ ପକଉଥିଲି। ହଁ ଭାଇ, ଯାଉଛି। ଆଜ୍ଞା।
ଏଇ ପୂଜା, ମୁଁ ଫୋନ
ଏ ଭାଉଜ କାଟି ସାରିଲେଣି, କଲ୍ କାଟି ସାରିଲେଣି, ଯାଇକି ପହଞ୍ଚ।
ତମ ଫୋନ ତାକୁ ଫୋନ କରି ଶୋଧିବି ମୁଁ।
ଭାଇ, ସେ ୱେଟ୍ କଲେଣି ଆମ
ଆଉ ମୁଁ କ'ଣ କରିବି, ତୁ ଦେଖୁଛୁ ତ ଆଉ କ'ଣ, ୟା ଡାଇରେକ୍ଟ ଫୋନଟା ଏରୋପ୍ଲେନ୍ ମୋଡ଼ କରିଦେଇ ଯିବା ଆଉ କ'ଣ।
କାମ କରୁନ ଭାଇ, ଭାଇ କାଟି ଦଉନ କଲ୍ଟାକୁ।
ତମେ ଶୁଣ ଶୁଣ, କିଛି କିଛି ଦରକାର ନାହିଁ ତମର। ଯୁଆଡେ ମଦୁଆ ତ ତମେ ସୁଧୁରିବନି। ଯୁଆଡେ ଯିବାର ଅଛି ଯାଅ, ଟୋକି ବୋକି ଆଇଥିବେ, ତମେ ଗୋଟେ ଧରିକି ପଳେଇବ ନା ଆଦି ଗୋଟେ କହିବ ଧରିକି।
ଏ ଭାଉଜ, ମୁଁ ଏତେ ଖରାପ ନା, ମୋ ନାଁରେ ଏମିତି କୁହନି।
ମୁଁ କ'ଣ କହୁଥିଲି ଆପଣଙ୍କୁ, ରାତିରେ ଯଦି ମୁଁ କୁଆଡ଼େ ଯିବି ତା ମିଟର ପୁରା ହାଇ ହେଇଯିବ। ଲଗା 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 ରେ।
ଆଜି ଲାଗିଲାଣି କାହିଁ ଘରେ ଝାଡୁ ପାର ହବ।
ମୁଁ କ'ଣ କରିବି ରାକେଶ, ମୁଁ ଯାଇପାରୁନି ରାକେଶ।
ରାକେଶଟା କିଏ?
ରାକେଶ କେହି ସାଙ୍ଗ ନାହାନ୍ତି ମୋର, ମାନେ କଲେଜ ସାଙ୍ଗ କେହି ନାହାନ୍ତି।
କଣ ହେଲା? କଣ ପାଇଁ ଫୋନ କରୁଛ?
ଭାଉଜ।
ଏବେ ଫୋନ କରିଥିଲି ଏଇଥି, ଶୁଣେ, ଫୋନ କରିଥିଲି ଏଇଥିପାଇଁ କି ସେ ଯୋଉ ସେ କହୁଛି କି ରାତିରେ ରୁମ୍ ଆରେଞ୍ଜମେଣ୍ଟ କରିଦେଇଛି, ଏକାଥରେ କାଲି ସକାଳେ ଆସିବାକୁ କହୁଛି।
ତମେ ଆସନି ଆଉ ଟୋଟାଲି, ଏଇଠୁ ଘର ଛାଡିକି ପଳାଅ। ତମ ଲଗେଜରେ ପ୍ୟାଣ୍ଟ ସାର୍ଟ ପୁରେଇକି ଫୋପାଡ଼ି ଦଉଛି ହେଲା, ତମେ ଟୋଟାଲି ଘର ଛାଡିକି ଯାଅ, ଆସିବନି, ତମ ମୁହଁ ଦେଖେଇବନି।
ନା ସିଏ କହୁଛି ରାତି ଟାଇମଟା କାଳେ କ'ଣ।
ଏଠୁ ତମେ ଗଲ, ଫୋନ କରନି ମତେ, ରଖ ଫୋନ।
ନାଇଁ, ସିଏ କହୁଛି ରାତି ଟାଇମଟା।
ଆଉ ଟିକେ ଛିଡ଼ା, ଆଉ ଟିକେ ଛିଡ଼ା।
ରାକେଶ, ତମେ ଆଜି ଗାଳି ଶୁଣେଇଦେଲ।
ସେ ରାକେଶଟା କିଏ ମୁଁ ଏପର୍ଯ୍ୟନ୍ତ ଜାଣିପାରିନି। ଆରେ।
ରାକେଶ, you are too naughty.
ତମେ କିଛି କୁହନି ଲୋ।
ଓହୋ, ମତେ ବିରକ୍ତିଆ କର କହୁଛି।
ଭାଉଜ।
କଣ ଭାଉଜ?
ଏ ମୋ କଥା ବୁଝ, ମୁଁ କଣ କହୁଛି ଶୁଣ ଆଗ, ମୋ ଭରସାରେ।
ତମ କଥା କଣ ଶୁଣିବ?
ଆଜି ତୁ ମଦ ପିଇଲୁଣି?
ଇ କିଏ?
ଏତେ ବଡ଼ ହେଇଗଲୁଣି, ତୁ ମଦ ପିଉଛୁ?
ଶୁଣ, ଭଲ ଭାଉଜ, ଦେଖ ଟାଇମ୍ ହେଉଛି, ଯେତେ ଜଲ୍ଦି ଯିବୁ ଖାଲି ଯିବୁ କି ନହେଲେ କେକ୍ଟା କାଟି ଦେଇକି 10:30 ଭିତରେ ଆସୁଛୁ ହେଲା।
କହିଲେ ମୁଁ କଣ କରିବି? ମୁଁ ତମକୁ କାଖେଇକି ନେଇକି ଯିବି?
ଆଉ ତମେ ତାକୁ ଟିକେ ଛାଡ଼।
ତା କାହାକୁ ଛାଡ଼ିବି?
ଭାଇ କଣ?
କିଏ ସିଏ?
ଆଉ ଟିକେ ଛାଡ଼, ଖାଲି ଯାଇକି ଆସିବୁ।
ମୁଁ କାହାକୁ ଚିହ୍ନିନି କି ଜାଣିନି। ଯାହା ଇଚ୍ଛା, ଯିଏ ଯୁଆଡେ ଯିବା କଥା ଯାଅ।
ହଉ ଶୁଣୁ।
ମୁଁ କଣ ବାନ୍ଧିକି ରଖିଛି ନା କଣ?
ହଉ ଶୁଣୁ।
କଣ ଶୁଣୁ?
ପୁରୀ ତରକାରୀ କରି ରଖିଥା, ମୁଁ ଯାଇ ପହଞ୍ଚି ଘରେ।
କିଏ ତମେ?
ତ କହିତା ବି।
କିଏ କିଏ?
ଓଏ ବିଲିୟନ।
ତମ ପତି ପରମେଶ୍ୱର।
ଆଉ କୋଉ ସ୍ୱର ନା?
ରଖ ଫୋନ, ମୁଁ ଯାଇକି ପହଞ୍ଚି। ମଜାକ କରୁଥିଲି, ମଜାକ କରୁଥିଲି, ମଜାକ କରୁଥିଲି, ମଜାକ କରୁଥିଲି।
ବେକକୁ ମୋଡ଼ିବି।
ମୁଁ କ'ଣ ମୋ ଧନକୁ ଛାଡ଼ି ରାତିରେ ରହିପାରିବି? ମୁଁ କ'ଣ କରିପାରିବି?
ଭଳିଆ ହଉଛ।
ଭାଉଜ, ହ୍ୟାଲୋ। ସତ କଥା ହେଲା, ଇଏ ଆଜି ଟିକେ ପକେଇ ଦେଇଛି, ସେଇଥିପାଇଁ ସେମିତି ହଉଛି, ହେଲା।
ମୁଁ ଆଜି ଟିକେ ଲିଙ୍ଗରାଜ ଭାଙ୍ଗ।
ହେଲା, ମୁଁ ନାଇଁ, ମୁଁ ସତ କଥା କହୁଛି, ମିଛ କହୁନି, ପକେଇ ଦେଇଛି ଟିକେ।
ସେଇ କଥା, ତମର ଢୋକେ ତାଙ୍କର ଢୋକେ, ଦି ଢୋକ ନାଖେ ପିଇ ଦେଇଛ।
ତମେ ଭାଉଜ ମତେ ଏମିତି ଭାବି ପାରିଲ? ଏ ଭାଉଜ ଏ।
ଆରେ ମୋ ଉପରେ ତ ସ୍ୱାମୀ।
କି ସ୍ୱାମୀ?
କି ସ୍ୱାମୀ? ଆରେ ସ୍ତ୍ରୀ ପାଇଁ ପୁଷ୍ପା ଫିଲ୍ମ ଦେଖିନୁ, ସିଏମ୍ ଚେଞ୍ଜ କରିଦେଲା।
ଆଉ
ତମେ ଜୀବନ ଜୀବନ କହିଲେ, ତମେ ଗୋଟେ ସେତେବେଳେ ଗୋଟେ ଇଏ କରୁଛ।
କରିଦେଇ ପାରିବ।
ହଁ, ହଉ ଶୁଣୁ, ତୁ ଏ ଭାବୁଛୁ ଏଇଟା ମଜାକ ବୋଲିକି, ମୁଁ ତତେ ଏଇ ଶୁଣା ଯୋଉଟା କହିଲି ଏଇଟା ମଜାକ। ମୁଁ ସତରେ ଯାଉଛି, ଯାଇକି ଆଉଛି, ତୁ ରଖ ଫୋନ।
ଯାଉନ, କିଏ ତମକୁ କହୁଛି?
ହଁ, ହଉ ରଖ, ମୁଁ ଯାଉଛି, ରଖ ବା, ରଖ ରଖ। କାଟିଦେଲା। ଦେଖିଲ ଫ୍ୟାମିଲି, ମାନେ ରାତି ଟାଇମ୍ ମାନେ
ନୋ ଚାନ୍ସ।
No chance.
ମୁଁ କଣ ବାଉରି ଭଳିଆ ଦେଖାଯାଉଛି?
ହେ।
ମୁଁ ଚୁଟି ଫୁଟି ଦେଖିଲୁ।
ଆରେ ତୋତେ ମାନେ ଆଜି ତୋ କ୍ୟାରେକ୍ଟରଟା ଏମିତି ହେଲା, ମଦ ପିଇଲୁଣି ସେଟା।
ନାଇଁ, ସେଇ ଭାଉଜ ଗୋଟେ ଗପ ମୁଁ ମଉଲି ପଇଲି ମାରେ, ହଁ, ସେଇଟା କହିବାକୁ ଭାବୁଥିଲି, ମଦ ଆଡୁ ତମେ ପଳଉଛ।
ମାରେ, ହାଣ୍ଡିଆ ଫାଣ୍ଡିଆ ମାରୁ ମଦ ଫଦ।
ମୁଁ ଟୋପି ପିନ୍ଧିଲି, ଟୋପି କାଢି ଦେଇଛି ମାନେ ଭଲ ଦେଖାଯାଉନି ନା।
ଚୁଟି ବଢିଲାଣି ତୋର, ଆଉ କଣ। ତ ଗାଇସ୍, ଦେଖିଲ ତମମାନେ, ତମ ଭାଉଜର ବାଣୀ ସବୁ ଶୁଣିଲ। ମୁଁ ରାତିରେ ଗଲେ କଣ ଅବସ୍ଥା ହବ?
ଏଇଠି ଆମେ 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 ଆମେ
ଆମେ ଆମ ନିଜକୁ ଦେଖୁଛୁ ବସିକି, ସିସିଟିଭିରେ ବସିକି ନିଜକୁ ଦେଖୁଛୁ, କ'ଣ ଆମେ ଭାଣ୍ଡାମି କରୁଛୁ। ତ ଗାଇସ୍, ଭିଡ଼ିଓଟା କେମିତି କ'ଣ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବ। ଆଉ ଯଦି ହସିଛ ତାହେଲେ କମେଣ୍ଟରେ ଲେଖିବ କି କିଏ କିଏ କେତେ ହସିଛ। ତମ ଭାଉଜ ଆହୁରି ଭୟାନକ ଭୟାନକ ରୂପ ଅଛି ସବୁ। ଇଏ ସାମ୍ନାରେ ଥିଲେ ବୋଧେ ଜାବଡା ଫାବଡା ବାସିଥାନ୍ତା ମୋର, ଜାବଡା ଫାବଡା ଇଏ ଖାଇସାରନ୍ତାଣି। ଛାଡ଼, ମୁଁ ତ ଖାଇଯାଏ, ସିଏ କ'ଣ ଖାଇବ? ମୁଁ ସେମିତି ପ୍ରାଙ୍କ କଲାବେଳେ
ଭାଇ ଟାଇମରେ ମାଡ଼ ଖାଇଛି, ତମେ ଦେଖିଥିବ ତ।
ଭାଇ କହିଛି କହିଛି, ମୋ ଉପରେ ବଦଲା ନବ କ'ଣ?
ବଦଲା ତ ନବ ନବ। ଭାଉଜ ଯୋଉ କଥା କହିଲେ, ହଁ, ତମେ ଗୋଟେ ସେଟିଂ ହେଇଯିବ, ତା ଆଦିକି ଗୋଟେ ଦେଇଦବ। ଆରେ ମୁଁ ସେ ଭାବିଲି
ଆରେ ମୁଁ ଆଉ କ'ଣ ସେଟିଂ ହେବି?
ଆରେ ଶୁଣ, ଭାଉଜ କାହିଁକି ତମକୁ ଛାଡୁନାହାନ୍ତି କହିଲ? ଝିଅମାନେ ତମ ଦିବାନୀ ହେଇକି ଅଛନ୍ତି।
ହଁ, ମୁଁ ତ ଶାହରୁଖ ଖାନ।
ବୁଝିପାରୁଛ? କାଳେ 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 ତାଙ୍କ ସ୍ୱାମୀ କି ନେଇକି ପଳେଇବ କଣ କରେ ସେ, ସେଥିପାଇଁ ଛାଡୁନାହାନ୍ତି ଭାଇ।
ଆରେ ଦିବାନୀ କଣ? ମୁଁ ବା ସାଦିସୁଦା ଇନସାନ।
ଇଏ କୁକୁର ଦିଟା କଣ ଏମିତି ହଉଛନ୍ତି?
ତ ଫ୍ୟାମିଲି, I Hope ଆପଣମାନଙ୍କୁ ମଜା ଆସିଥିବ, ଟିକେ ହସିଥିବେ ଆପଣମାନେ। ଯଦି ହସିଥିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ୟା ପର ବ୍ଲଗ୍ରେ ମୁଁ ଆନାଉନ୍ସ କରିଦେବି କେଉଁ ତିନି ଜଣ ଆମର ଯେଉଁ କମେଣ୍ଟସ୍ କରିଥିଲେ, ଯେଉଁ ଆମର 2 ଲାକ୍ସ କମ୍ପ୍ଲିଟ୍ ହେଇଥିଲା, ସେ ଭିଡ଼ିଓରେ ଯେଉଁମାନେ କମେଣ୍ଟସ୍ କରିଥିଲେ, ତିନି ଜଣଙ୍କ ନାଁ କମେଣ୍ଟ ପିକରୁ ପିକ୍ ଅଲରେଡ଼ି ହେଇସାରିଛି। ସେମାନେ ତିନି ଜଣ କିଏ, ନେକ୍ସଟ ଭିଡ଼ିଓରେ ମୁଁ ତାଙ୍କୁ ଜଣେଇବି। ଆଉ ସେଇ ତିନି ଜଣଙ୍କୁ ମୋ ତରଫରୁ ତିନିଟା ଟି ସାର୍ଟ ଗିଫ୍ଟ କରିବି ମୁଁ ମୋ ଦୋକାନରୁ। ଯେହେତୁ ମୋର ଏଇଟା ନୂଆ ଦୋକାନ, ତିନିଟା ଟି ସାର୍ଟ ମୁଁ ତାଙ୍କୁ ଗିଫ୍ଟ କରିବି। ତାଙ୍କ ନମ୍ବର ଆଣିକିନା କେମିତି କ'ଣ ପାର୍ସଲ ଯିବ ତାଙ୍କ ପାଖକୁ, ତା ବ୍ୟବସ୍ଥା ମୁଁ କରିବି।
ଯଦି ବି ପାଖାପାଖି ରହୁଥିବେ ତ ସେମାନେ ଆସି ରିସିଭ୍ ବି କରିପାରିବେ ଆମ ପାଖରେ। ଆଉ ଯେଉଁମାନେ ଦୂରରୁ ଭାଇକି ଦେଖା କରିବା ପାଇଁ ଚାହୁଁଥିବେ, ସେମାନେ ବି ଆରାମସେ ଆସିକି ଏଠୁ ତାଙ୍କ ପ୍ରାଇସଟା ନେଇକି ଯାଇପାରିବେ, ଆଉ ପ୍ଲସ୍ ଭାଇ ସହିତ ଟାଇମ୍
ଭାଇ ଦେଖନ୍ତୁ, ଗିଫ୍ଟଟା ବେଶୀ ବଡ଼ ନୁହଁ, କିନ୍ତୁ ମୋର ଗୋଟେ ଖୁସି ଗୋଟେ କି ଆପଣମାନେ ଏତେ ସପୋର୍ଟ କରିଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି। ତ ସେ ଭିଡ଼ିଓରେ ବି ଆପଣ ଏତେ ସୁନ୍ଦର ସୁନ୍ଦର ସବୁ କମେଣ୍ଟସ୍ କରିଛନ୍ତି। ତ ମୁଁ କମିଟମେଣ୍ଟ କରିଥିଲି କି ଆପଣମାନଙ୍କୁ କିଛି ନା କିଛି ଗୋଟେ, ଛୋଟ ହଉ ବଡ଼ ହଉ, ମୁଁ କିଛି ଭାବିନଥିଲି ସେତେବେଳେ ଗିଫ୍ଟ କରିବି ବୋଲିକିନା, ତିନିଟା ବଢ଼ିଆ ବଢ଼ିଆ ଟି ସାର୍ଟ ମୋ ତରଫରୁ ତାଙ୍କୁ ରହିବ। ତ ନେକ୍ସଟ ବ୍ଲଗ୍ରେ ମୁଁ ଆନାଉନ୍ସ କରିଦେବି ସେ ତିନି ଜଣ କିଏ। ଅଲରେଡ଼ି କମେଣ୍ଟସ୍ ପିକରୁ ପିକ୍ ହେଇସାରିଛି। ତ ଏବେଠୁ ଆମର ଗିଭ୍ ଆୱେଟା ଷ୍ଟାର୍ଟ ହେଇଗଲା। ଏବେଠୁ ଆମେ କିଛି ନା କିଛି ଆମର ସବସ୍କ୍ରାଇବର୍ସ, ଫ୍ୟାମିଲି ମେମ୍ବର୍ସକୁ ଆମେ ଗିଫ୍ଟ କରିବା। ତ ଏବେଠୁ ଷ୍ଟାର୍ଟ ହେଇଗଲା। ତ ନେକ୍ସଟ ଭିଡ଼ିଓ ଯାଏଁ ଅପେକ୍ଷା କରନ୍ତୁ, ସେ ଭିଡ଼ିଓରେ ମୁଁ ଆନାଉନ୍ସ କରିଦେବି କିଏ ସେ ତିନି ଜଣ। ଠିକ୍ ଅଛି, ତ ଦୋକାନ ବନ୍ଦ କରିବା ଟାଇମ୍ ହେଇଗଲାଣି, ଦୋକାନ ଏବେ ବନ୍ଦ କରିବା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ସବୁବେଳେ ହସୁଥାନ୍ତୁ, ସ୍ମାଇଲ୍ କରିଥାନ୍ତୁ, ଭାଇର ଭିଡ଼ିଓକୁ ଦେଖୁଥାନ୍ତୁ, ଏମିତି ଭଲ ପାଇବା ସପୋର୍ଟ ସବୁବେଳେ କରୁଥାନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଲଭ୍ you all.